ମମତା ଯୋଜନାକୁ ବନ୍ଦ କରିବା କି? ମଧୁବାବୁ ଭତ୍ତାକୁ ବନ୍ଦ କରିବା କି? ଚାଷୀ ଭାଇ ଭଉଣୀ ମାନଙ୍କର କାଳିଆ ଯୋଜନାକୁ ବନ୍ଦ କରିବା କି? ମିଶନ ଶକ୍ତିକୁ ବନ୍ଦ କରିବା କି? ଯୁବପିଢ଼ି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ଛାତ୍ରବୃତ୍ତି ନୂଆ ଓକୁ ବନ୍ଦ କରିବା କି? 5T ସ୍କୁଲକୁ ବନ୍ଦ କରିବା କି?
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂର ସେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭଲ ହେଉଛନ୍ତି? ଭଲ। ଆପଣ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? କାଳିଆ ଯୋଜନା ଭଲ କି? 5T school ଭଲ କି? ପିଲା ସ୍କଲାରସିପ୍ ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ପୁରୀ କାମ ଭଲ କି? ଆପଣମାନେ ଓଡ଼ିଶାର ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତାମାନେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। MP ପ୍ରାର୍ଥୀ ଓ MLA ପ୍ରାର୍ଥୀକୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଦ୍ୱାରା କର୍ମୀ ମହଲରେ ଉତ୍ସାହ ଖେଳିଯାଇଛି। ମନସ୍ଥ କରିଛନ୍ତି ଲୋକେ। ଏଥର କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ 7+1 ହେବ। 7 ଗୋଟି ବିଧାନସଭା ଏବଂ ଗୋଟିଏ ଲୋକସଭା ଆମେ ଜିତିବୁ। ଏଠି ଡବଲ ଇଞ୍ଜିନ୍ କାମ ଦେବ ନାହିଁ, ଏଠି ଡବଲ ଶଙ୍ଖ କାମ ଦେବ। ଏଠି ମୋଦି ଗ୍ୟାରେଣ୍ଟି କାମ ଦେବ ନାହିଁ, ନବୀନ ଗ୍ୟାରେଣ୍ଟି କାମ ଦେବ। ଏକମାତ୍ର ସରକାର ଜନମଙ୍ଗଳ କାର୍ଯ୍ୟକ୍ରମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରେ ଘରେ ପୁରେ ପୁରେ ନବୀନ ପଟ୍ଟନାୟକର ଯୋଜନା ପହଞ୍ଚିଛି, ଲୋକ ପାଇସାରିଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ଛଡ଼ା ଅନ୍ୟ ଲୋକ କୌଣସି ଲୋକ ଭୋଟ ଦେବେ ନାହିଁ।
ଖଡ଼ିଆଳଠାରେ ଆୟୋଜନ ହେଉଥିବା ଆଜି ନିର୍ବାଚନୀ ସଭା ପ୍ରମାଣିତ କରିଛି ଯେ ଖରିଆର ନିର୍ବାଚନ ମଣ୍ଡଳୀର ଲୋକ ଆଜି 40,000ରୁ ଉର୍ଦ୍ଧ୍ୱ ଲୋକ ଆସିକରି ଯେଉଁ ପହଞ୍ଚିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇକରି ଯାଇଛନ୍ତି ଯେ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାର ଦାୟିତ୍ୱ ଦେବାର ଆଜି ଲୋକ ସଂକଳ୍ପ କରିକରି ଯାଇଛନ୍ତି। ମୋର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେବାର ସଙ୍ଗେ ସଙ୍ଗେ ସାରା ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେବେ ଏବଂ ଖରିଆର ଅଞ୍ଚଳର ଯେଉଁ ଅଧୁରା ସ୍ୱପ୍ନ ଅଛି, ଆମେ ଦୁଇ ଜଣ ସାଂସଦ ଏବଂ ବିଧାୟକ ତାକୁ ଆଗାମୀ ଦିନରେ ପୁରା କରିବୁ। ଲୋକଙ୍କର ନିଷ୍ପତ୍ତି ନିଶ୍ଚିତ ରୂପରେ ଆମର ଉପରେ ଅଛି। ଏବଂ ଆଜି ଯେଉଁ ବିଜୁ ଜନତା ଦଳ ପ୍ରତି ଭଲ ପାଇବାଟା ଆପଣ ଦେଖିଲେ, ଏତେ ବଡ଼ ରୁଦ୍ରତାପରେ 45 ଡିଗ୍ରୀର ଖରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ପାଇଁ ଆଜି ଯେଉଁ 40,000ରୁ ଉର୍ଦ୍ଧ୍ୱ ଲୋକ ଖରିଆର, ବୋଡ଼େ, ସିନାପାଲିରୁ ଆସିକରି ପହଞ୍ଚିଥିଲେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭରସା ଅଛି। ସେଥିପାଇଁ ଏଠି ଉଭୟ ଯୋଡ଼ି ଶଙ୍ଖ ବାଜିବ ଏବଂ ଏଠି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।